Jay Jagannath, welcome to Ekamra Academy. ପିଲାମାନେ, ଆଜି ଆମେ ଦେଖିବା 24 and 25 March important current affair କ'ଣ ଅଛି। ମୋର ଗୋଟେ ରିକ୍ୱେଷ୍ଟ, ଆପଣ ନିହାତି ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ ଆଣ୍ଡ ଭିଡ଼ିଓର ଶେଷରେ କୁଇଜ୍ ଅଛି, ସେଇଟା ବି ଆଟେଣ୍ଡ କରିଯିବେ। ଡେଲି ମର୍ଣ୍ଣିଂରେ କରେଣ୍ଟ ଆଫେୟାର ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଣ୍ଡ ଭିଡ଼ିଓ ଯଦି ଭଲ ଲାଗେ ଦେନ୍ ସାଙ୍ଗମାନଙ୍କ ସହିତ ସେୟାର କରିଯିବେ। ଓକେ, ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା। ବା ଯେମିତି ଆମେ ସବୁବେଳେ ଡିସ୍କସ୍ କରନ୍ତି ଗୋଟେ ମୋଟିଭେସନାଲ୍ କୋଟ୍, ସେମିତି ଗୋଟେ ମୋଟିଭେସନାଲ୍ କୋଟ୍, ବଟ୍ ତା ପୂର୍ବରୁ କିଛି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ବି ଅଛି ଯେ କାଲି ସଣ୍ଡେ ଥିଲା, ମୁଁ ସେଇଥିରେ 100 ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଯେଉଁଟା forest guard, forester and livestock inspector, ବାକି ସବୁ ଯାହା ବି ଏକ୍ଜାମ୍ ଅଛି ତା ପାଇଁ important selected 100 important current affair ଆମେ ଡିସ୍କସ୍ କରିଥିଲେ। ସେ ଭିଡ଼ିଓଟା ଯଦି ଆପଣ ଏବେ ଯାଏଁ ଦେଖିନାହାନ୍ତି ଦେନ୍ ଦେଖନ୍ତୁ ଆଣ୍ଡ ଭିଡ଼ିଓଟି ଯେତିକି ପାରିବେ ସେତିକି ସେୟାର କରିବେ। ଓକେ, ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା। ତ ଆଜିର ମୋଟିଭେସନାଲ୍ କୋଟ୍ କ'ଣ ଅଛି ଦେଖନ୍ତୁ। Failure is the key to success. Each mistake teaches you something. Failure ହେଉଛି ସକ୍ସେସ୍ର କି। ଯିଏ ଫେଲ୍ ହେଇନି ଲାଇଫ୍ରେ ସିଏ କେବେ ସକ୍ସେସ୍ ବି ପାଇନି। ଆଣ୍ଡ ଇଚ୍ ମିଷ୍ଟେକ୍, ଯେବେ ବି ଆମେ ଯଦି କିଛି ଲାଇଫ୍ରେ କରୁନାହାନ୍ତି ଦେନ୍ ଆମ ଦ୍ୱାରା ଗଲତି ବି କିଛି ହେବନି। ଆଣ୍ଡ ପ୍ରତି ଗଲତି, ଯିଏ ବି ଭୁଲ କରିଛି ସିଏ ଜୀବନରେ କିଛି ଶିଖିଛି। ତ ଆମେ ନିହାତି କିଛି ନା କିଛି ଭୁଲ କରିବା ଦରକାର। ଇନ୍ the sense ନୁହଁ ଜାଣିକି ଭୁଲ, ଓକେ, ଅଜାଣତରେ ଯଦି କିଛି ଭୁଲ ହେଉଛି ଦେନ୍ ସେଠୁ ଆମେ ଶିଖିବା ଦରକାର। ଆଣ୍ଡ ଭୁଲରୁ ଯିଏ ନ ଶିଖିକି ବାର ବାର ଭୁଲ କରେ ଦେନ୍ ସେ ଲାଇଫ୍ରେ ଫେଲର ହୁଏ। ସୋ ଆମକୁ ନିହାତି ଭୁଲରୁ ଶିଖିବା ଦରକାର ଆଣ୍ଡ ଆମେ ବେଷ୍ଟ ଶିଖିବା ଦରକାର। ଆମେ ଯଦି ଅନ୍ୟ କାହାର ଭୁଲରୁ ନିଜେ ଶିଖିଯାଆନ୍ତି, ଓକେ, ନିଜେ ଭୁଲ କରିବା ଅପେକ୍ଷା ଯଦି ଅନ୍ୟ କାହା ଭୁଲରୁ ଆମେ ଶିଖିଯାଆନ୍ତି then it is better for our future. Okay, and failure is the key to success. Failure ଆସିଲେ ଲାଇଫରେ ଯିଏ ବି କିଛି କରିବାକୁ ଚେଷ୍ଟା କରିଛି ଫେଲ୍ ହେଇଛନ୍ତି, ଏମିତି କି ନାହିଁ ସବୁବେଳେ ସକ୍ସେସ୍ ପାଇଛନ୍ତି। ତ failure is the key to success. ନିହାତି ଫେଲ୍ ଆସିବ, ଆମକୁ ହାର୍ଡୱାର୍କ କରିବା ଦରକାର ଆଣ୍ଡ ଭଗବାନଙ୍କ ଉପରେ ବିଲିଭ ରଖିବା ଦରକାର। ଫାର୍ଷ୍ଟ କ୍ୱେଶ୍ଚନ ଦେଖିବା। India's first indoor athletic center opens in which of the following city? ଇଣ୍ଡିଆର ପ୍ରଥମ ଇନଡୋର ଆଥଲେଟିକ୍ ସେଣ୍ଟର କୋଉଠି ଓପେନ ହେଇଛି? ଇଟ୍ is at କୋଉଠି? ଆପଣମାନେ ଜାଣିଥିବେ ଯେ ଏଇଟା ଗୋଟେ ଖୁସିର ନ୍ୟୁଜ ଯେ ଏଇଟା ହଉଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। World TB Day. World TB Day is annually observed on which of the following date every year? TB जो ହଉଛି, TB ଗୋଟେ ବିମାରୀ। TB ର ଫୁଲ ଫର୍ମ ହଉଛି ଟ୍ୟୁବରକୁଲୋସିସ୍ ଡେ। ଟ୍ୟୁବରକୁଲୋସିସ୍ ହଉଛି ମାଇକୋବ୍ୟାକ୍ଟେରିୟମ ଟ୍ୟୁବରକୁଲୋସିସ୍ ଦ୍ୱାରା। ଆଣ୍ଡ ଏଭ୍ରି ଇୟର TB କୁ ଇରାଡିକେସନ କରିବା ପାଇଁ ସବୁ ମାନେ every government world wide, UN ବି କୋସିସ କରୁଛି ଆଣ୍ଡ ଇଣ୍ଡିଆରେ ଆମର ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ବି କୋସିସ କରୁଛନ୍ତି। ଓକେ, ତ ଏଭ୍ରି ଇୟର ଆମର ୱାର୍ଲଡ ଟିବି ଡେ ଅବଜର୍ଭ କରାଯାଉଛି କେବେ? ମାର୍ଚ୍ଚ 24 ତାରିଖରେ। ପ୍ରତିବର୍ଷ ଟିବିକୁ ଇରାଡିକେସନ କରିବା ପାଇଁ, ଟିବି ଯେମିତି ସମସ୍ତେ ଟିବିରୁ ବଞ୍ଚିତ ପାଇବେ, ଟିବି କାହାକୁ ନ ହେବ, ସେଥିପାଇଁ ଗଭର୍ଣ୍ଣମେଣ୍ଟର କୋସିସ ବି ରୁହେ ଆଣ୍ଡ ସେଥିପାଇଁ World TB Day every year March 24 ତାରିଖରେ ମନାଉଛି। ସୋ ଆନ୍ସର ହେଉଛି option C is the correct answer. ଏ ବର୍ଷ ଥିମ୍ ବି ମନେ ରଖନ୍ତୁ, because ଏ ଟାଇପ୍ର କ୍ୱେଶ୍ଚିନ୍ରେ ଥିମ୍ ଇମ୍ପୋର୍ଟାଣ୍ଟ। କାଲି ଯେମିତି ଆମେ ୱାର୍ଲଡ ୱାଟର ଡେ ବି ଡିସ୍କସ୍ କରିଥିଲେ ଶନିବାର ଦିନ, ସେଇଗୁଡ଼ାର ଥିମ୍ ବି ଇମ୍ପୋର୍ଟାଣ୍ଟ। ତ ଏଇ ବର୍ଷ ୱାର୍ଲଡ ଟିବି ଡେର ଥିମ୍ ହେଉଛି "Yes, we can end TB." ଟିବିର full form ବି ମନେ ରଖନ୍ତୁ, ଟ୍ୟୁବରକୁଲୋସିସ୍। କାହା ଦ୍ୱାରା ହେଉଛି? Mycobacterium tuberculosis. Next, Vladimir Putin won fifth term as the president of which of the following country? Vladimir Putin ji ପଞ୍ଚମ ଥର ପାଇଁ ପ୍ରେସିଡେଣ୍ଟ ବନିଛନ୍ତି କୋଉ କଣ୍ଟ୍ରିର? ଆପଣ ସମସ୍ତେ ଜାଣିଛନ୍ତି ପୁଟିନ କୋଉ କଣ୍ଟ୍ରିର ପ୍ରେସିଡେଣ୍ଟ ଥିଲେ। ସେ ବନିଛନ୍ତି କୋଉ କଣ୍ଟ୍ରିର? It is Russia. Okay, ରଷିଆର ପଞ୍ଚମ ଥର ପାଇଁ କ'ଣ ବନିଛନ୍ତି? ରାଷ୍ଟ୍ରପତି। Option D is the correct answer. ରଷିଆର ପଞ୍ଚମ ଥର ପାଇଁ ପ୍ରେସିଡେଣ୍ଟ ବନିଛନ୍ତି ଭ୍ଲାଦିମିର ପୁଟିନ ଜି। ଓକେ, ତ ରଷିଆର ପିଏମ୍ ବିଷୟରେ ଯଦି ଦେଖିବା, Mikhail Mishustin ji and capital Moscow, currency Russian rouble. Okay, ତ ରିସେଣ୍ଟଲି ଭ୍ଲାଦିମିର ପୁଟିନ ରଷିଆର ପ୍ରେସିଡେଣ୍ଟାଲ ଇଲେକ୍ସନ ଜିତିଛନ୍ତି ଆଣ୍ଡ ସେ ବନିଛନ୍ତି ପଞ୍ଚମ ଥର ପାଇଁ ରଷିଆର president. Next, which country surgeon performs first pig to human kidney transplant? Recently kidney transplant ହେଇଛି ଘୁଷୁରୀ ମାନେ ପିଗ୍ ଟୁ ହ୍ୟୁମାନ ପାଖକୁ। ତ ଏଟା ୟୁଏସ୍ ସର୍ଜନ ରିସେଣ୍ଟଲି ସକ୍ସେସ୍ ହେଇଛନ୍ତି ଏ ଟ୍ରାନ୍ସପ୍ଲାଣ୍ଟରେ। ଓକେ, ସୋ ଆନ୍ସର ହେଉଛି USA, America. Option C is the correct answer. Recently ଆମେରିକାରେ ଗୋଟେ ଟ୍ରାଏଲ୍ କରାଯାଇଥିଲା ଯେ ପିଗ୍ ଟୁ ହ୍ୟୁମାନ, ଜଣେ ଲୋକର କିଡନୀ ଖରାପ ହେଇଯାଇଥିଲା, that's Y ସେଠୁ ମାନେ ଜଣେ ଗୋଟେ ଘୁଷୁରୀଠୁ କିଡନୀ ଆଣିକି ହ୍ୟୁମାନ ଦେହରେ ଲଗାଯାଇଥିଲା ଆଣ୍ଡ ଏଟା ସକ୍ସେସ୍ ବି ହେଇଛି। It is at USA. Okay, next, ଶହୀଦ ଦିବସ, ମାର୍ଟିୟର୍ସ ଡେ ଯୋଉଟା ଆମେ କହୁଛନ୍ତି, is observed annually on which of the following date every year? ପ୍ରତିବର୍ଷ ଶହୀଦ ଦିବସ କେବେ ମନା ହଉଛି? ଶହୀଦ ଦିବସ ଆମର ତିନି ଜଣ ହିରୋକୁ, ରିଏଲ ହିରୋ ଯୋଉମାନଙ୍କୁ ଆମେ କହୁଛନ୍ତି, ତିନି ଜଣ ହିରୋକୁ କୋମେମୋରେଟ୍ କରିକି ଆମେ ମନାଉଛନ୍ତି। ସେ ହେଉଛନ୍ତି ରାଜଗୁରୁ, ଭଗତ ସିଂ ଆଣ୍ଡ ସୁଖଦେବ। ତ ଏମାନଙ୍କର ଯୋଉଦିନ ଶହୀଦ ହେଇଯାଇଥିଲେ, ସେଇ ଦିନକୁ ଆମେ ଶହୀଦ ଦିବସ ବୋଲି ମନାଉଛନ୍ତି। It is March 23 ତାରିଖରେ। Option D is the correct answer. ପ୍ରତିବର୍ଷ ମାର୍ଚ୍ଚ 23କୁ ଆମେ ଶହୀଦ ଦିବସ ବା ମାର୍ଟିୟର୍ସ ଡେ ବୋଲି ଅବଜର୍ଭ କରୁଛନ୍ତି। Okay, option D is the correct answer. ଶହୀଦ ଦିବସ in the death anniversary of Rajguru, Bhagat Singh and Sukhdev. ସେମାନେ ସେଇଦିନ ଦେଶ ପାଇଁ ନିଜ ଜୀବନ ଦେଇଥିଲେ, ସେଥିପାଇଁ ସେମାନଙ୍କୁ ସାଲ୍ୟୁଟ୍ କରିକି ଏ ଡେଟା ମନା ହେଉଛି। Next, who has been awarded with the first Global Inequality Research Award? Recently କାହାକୁ ଗ୍ଲୋବାଲ ଇନଇକ୍ୱାଲିଟି ରିସର୍ଚ୍ଚ ଆୱାର୍ଡ ମିଳିଛି? ଏଟା ଦି ଜଣଙ୍କୁ ମିଳିଛି ପିଲାମାନେ, ଦେଖନ୍ତୁ କାହାକୁ କାହାକୁ। ସେ ହେଉଛନ୍ତି ବୀଣା ଅଗ୍ରୱାଲ, option A, and James Boyce. Okay, ଦି ଜଣ ଯାକ ୟୁଏସଏ ୟୁନିଭର୍ସିଟିରେ ପଢୁଛନ୍ତି, ମାନେ ପ୍ରଫେସର ପଢାଉଛନ୍ତି, ପ୍ରଫେସର ବଗେରା ଅଛନ୍ତି, ରିସର୍ଚ୍ଚର ଅଛନ୍ତି। ତ ସେମାନଙ୍କୁ recently Global Inequality Research Award ମିଳିଛି। ସେମାନେ ରିସର୍ଚ୍ଚ କରନ୍ତି ପ୍ଲସ୍ ପଢ଼ାନ୍ତି ବି। ଓକେ, ଦେଖନ୍ତୁ, ବୀଣା ଅଗ୍ରୱାଲ University of Manchester Global Development ଇନଷ୍ଟିଟ୍ୟୁଟରେ ଅଛନ୍ତି and James K Boyce University of ମାନେ ସେମ୍ ୟୁନିଭର୍ସିଟିରେ ଅଛନ୍ତି। ତ ଦି ଜଣଙ୍କୁ recently Global Inequality Research Award ମିଳିଛି, both A and B. Option D is the correct answer. Okay, next ଦେଖିବା, who has been appointed as new chairman of Surat Diamond Bourse? Surat Diamond Bourse ର who has been appointed as new chairman of Surat Diamond Bourse? जो रिसेंटली ଆମର ଅନରେବଲ ପିଏମ୍ ସୁରଟ ଡାଇମଣ୍ଡ ବୋର୍ସକୁ ଇନାଗୁରେଟ୍ କରିଥିଲେ, ଆପଣ ସମସ୍ତେ ଜାଣିଥିବେ, ଏଇଟା ସୁରଟ ଗୁଜୁରାଟରେ। ତ ଆର ରିସେଣ୍ଟଲି କିଏ ବନିଛନ୍ତି ନୂଆ chairman? Recently Govind Dholakia. Okay, Govind Dholakia has been appointed as new chairman of Surat Diamond Bourse. Okay, option A is the correct answer. Next slide ଦେଖିବା। Who will be the Indian team's flag bearer for upcoming Paris 2024 Olympic? 2024 Paris Olympic ପାଇଁ ଇଣ୍ଡିଆ ଟିମ୍ର ଫ୍ଲାଗ ବିୟରର ଭାବରେ କାହାକୁ ସିଲେକ୍ଟ କରାଯାଇଛି? ସେ ହେଉଛନ୍ତି ଶରତ କମଲ। Okay, Sharath Kamal, Indian table tennis player. Option B is the correct answer and ସେ 20+ ମେଡାଲ ବି ଆଣି ସାରିଛନ୍ତି। Option D is the correct answer. Recently ତାଙ୍କୁ ବନାଯାଇଛି କ'ଣ ଇଣ୍ଡିଆର ଫ୍ଲାଗ ବିୟରର ପ୍ୟାରିସ୍ ଅଲିମ୍ପିକ୍ ଯୋଉଟା ଫ୍ରାନ୍ସରେ ହେବାକୁ ଯାଉଛି 2024ର, ସେଇଥିପାଇଁ ଶରତ କମଲ ବନିବେ କ'ଣ flag bearer. Okay, option D is the correct answer. Next, which INS participate in exercise Cutlass Express 2024 in Seychelles? Exercise Cutlass Express 24 ଯେଉଁଟା ସିଆଚିନ୍ସରେ ହେଇଛି, ସେଇଥିରେ ଆମର ଇଣ୍ଡିଆନ୍ ନାଭାଲ ସିପ୍ କୋଉଟା ପାର୍ଟିସିପେଟ୍ କରିଛି? It is INS Tir. INS Tir. Option D is the correct answer. INS Tir participate in exercise Cutlass Express 24 in Seychelles. Option D is the correct answer. INS Tir, Indian Naval Ship Tir participate in exercise Cutlass, which is held in Seychelles. Next, International Day for the Right to Truth is annually observed on which of the following date every year? ପ୍ରତି ବର୍ଷ ଇଣ୍ଟରନ୍ୟାସନାଲି ଏ ଡେଟା ମନା ହେଉଛି ରାଇଟ୍ ଟୁ ଟ୍ରୁଥ୍, ମାନେ ସବୁବେଳେ ସତ୍ୟର ହିଁ ଜୟ। ଭଗବାନ ଟିକେ ଲେଟ୍ କରିବେ, ବଟ୍ ଯଦି ଆପଣ ସତ୍ୟରେ ଅଛନ୍ତି ଦେନ୍ ଆପଣଙ୍କର ହିଁ ଜୟ ହେବ। ଚାହେ ଦୁନିଆ କେତେ ଆପଣଙ୍କ ଉପରେ କଣ୍ଟ୍ରୋଭର୍ସି କନ୍ସପିରେସି କରୁ, ବଟ୍ ଆପଣ ଯଦି ସତ୍ୟ ରହିବା, ଆମ ସତ୍ୟର ପଥ ବହୁତ କ୍ରିଟିକାଲ, ବଟ୍ ଯିଏ ରହିଛି ସିଏ ଲାଷ୍ଟରେ ଜିତିଛି। ଯଦି ଏଇଟା ଆପଣ କେବେ ମାନେ ଭୁଲି ଯାଉଛନ୍ତି, ଦେନ୍ ଆପଣ ମନେ ପକାଇ ନେବେ ମହାଭାରତର ପଞ୍ଚୁ ପାଣ୍ଡବଙ୍କ କଥା। Because ଆପଣ ଦେଖିଥିବେ ମହାଭାରତରେ ପଞ୍ଚୁ ପାଣ୍ଡବ ଯେତେବେଳେ କେତେ କ୍ରିଟିକାଲ କଣ୍ଡିସନରେ ଥିଲେ, ଓକେ, କୌରବମାନେ ତାଙ୍କୁ ବହୁତ ହଇରାଣ କରିଥିଲେ, ବଟ୍ ସେମାନେ ସତ୍ୟ ପଥରେ ଥିଲେ ଆଣ୍ଡ ବହୁତ କ୍ରିଟିକାଲ କଣ୍ଡିସନ ବି ସେମାନଙ୍କ ଲାଇଫରେ ଆସିଛି, ବଟ୍ ଲାଷ୍ଟରେ ବିଜୟ ସେମାନଙ୍କ ହେଇଛି। ତ ନିହାତି International Day for the Right to Truth is annually observed, ପ୍ରତିବର୍ଷ ମାର୍ଚ୍ଚ 24 ତାରିଖରେ ମନା ହେଉଛି। Option D is the correct answer, ପ୍ରତିବର୍ଷ ମାର୍ଚ୍ଚ 24 ତାରିଖରେ। Next, who has inaugurated Marathwada Rail Coach Factory in Latur, Maharashtra? ମହାରାଷ୍ଟ୍ରର ଲାଥୁରରେ ମରାଠୱାଡ଼ା ରେଲ୍ କୋଚ୍ ଫ୍ୟାକ୍ଟ୍ରି ସହିତ ଆହୁରି ଭେରିୟସ୍ ପ୍ରୋଜେକ୍ଟ ଆକୁ କିଏ ଇନାଗୁରେଟ୍ କରିଛନ୍ତି? It is inaugurated by our honourable PM Narendra Modiji. ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରିସେଣ୍ଟଲି ମରାଠୱାଡ଼ା ରେଲ୍ କୋଚ୍ ଫ୍ୟାକ୍ଟ୍ରିକୁ ଲାଥୁରରେ ଇନାଗୁରେଟ୍ କରିଛନ୍ତି, ପ୍ଲସ୍ ତା ସହିତ ଆହୁରି ଭେରିୟସ୍ ପ୍ରୋଜେକ୍ଟ ଯେଉଁଟା ମହାରାଷ୍ଟ୍ରରେ ସେ ଇନାଗୁରେଟ୍ କରିଛନ୍ତି recently. Option D is the correct answer. Okay, next, Maharashtra ବିଷୟ ଯଦି ଦେଖିବା, Maharashtra capital Mumbai, CM Eknath Shindeji and current governor Ramesh Baisji. Okay, Lok Sabha seat 48, Rajya Sabha seat 19, assembly seat 288. Formation କେବେ ହେଇଥିଲା? 1 ମଇ 1960ରେ। ତ ପିଲାମାନେ, ଏଇଟା ଥିଲା କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର। ଏବେ ଦେଖିବା କୁଇଜ୍ କ'ଣ ଅଛି। କୁଇଜ୍ ଯଦି ପ୍ରିଭିୟସ୍ ଭିଡ଼ିଓ ଆପଣ ଦେଖିଛନ୍ତି ଦେନ୍ ଆନ୍ସର ଇଜିଲି ଦେଇପାରିବେ। ଯଦି ଦେଖିନାହାନ୍ତି ଦେନ୍ ପ୍ରଥମେ ଦେଖନ୍ତୁ, ତାପରେ କୋସିସ କରନ୍ତୁ ଆନ୍ସର ଦେବା ପାଇଁ। Operation Indravati is launched by Government of India to evacuate Indian national from which of the following country? Operation Indravati Government of India launch କରିଛି ଯେଉଁ ଅନ୍ୟ ଗୋଟେ କଣ୍ଟ୍ରିରେ ଆମର ଇଣ୍ଡିଆନ୍ ନ୍ୟାସନାଲ କିଛି ଫସିକି ଅଛନ୍ତି, ସେଠୁ ସେମାନଙ୍କୁ ଆଣିବା ପାଇଁ। ତ ଏଇଟା କେଉଁ କଣ୍ଟ୍ରିରୁ ଆଣିବା ପାଇଁ ଇଣ୍ଡିଆନ୍ ନ୍ୟାସନାଲ ମାନଙ୍କୁ Operation Indravati Government of India launch କରିଛି? କମେଣ୍ଟରେ ଲେଖି ଜଣାଇବେ। Thanks for watching this video. Video ଯଦି ଭଲ ଲାଗିଛି ଦେନ୍ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଣ୍ଡ ଚ୍ୟାନେଲ୍ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି ସବସ୍କ୍ରାଇବ୍ କରିଯିବେ। ବାସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ and advance happy Holi. Okay, ଆଜି ହେଉଛି ଦୋଳ ପୂର୍ଣ୍ଣିମା ଆଣ୍ଡ କାଲି ହ୍ୟାପି ହୋଲି, ତ advance happy Holi to all my viewers and subscribers. Okay, Jai Hind, Jay Jagannath.